ଫ୍ରେଣ୍ଡ, ଇଏ ହେଉଛି ଆମ ଗାଁ ମୁଣ୍ଡ ପାଲା ମଣ୍ଡପ ଛକ। ଆଉ ସନ୍ଧ୍ୟା ହେଲେ ଏଠି ବହୁତ ଭିଡ଼ ଜମେ। ଏଠି ଦୋକାନ ବଜାର ମାନଙ୍କରେ ଗୁଲିଗପ କରିବା ପାଇଁକା ବହୁତ ସବୁ ଲୋକ ଏଠି ଜୁଟନ୍ତି ଆଉ ଟିଫିନ୍ ପତ୍ର, ଜଳଖିଆ ପତ୍ର କରି ଘରକୁ ଫେରନ୍ତି।
Hi friend, welcome back my new vlog. ତ ଫ୍ରେଣ୍ଡ, ଆସିଛି ହେଲା ବିଲକୁ। ବର୍ଷା ସକାଳୁ ଟିକେ ଟିକେ ହେଉଥିଲା ଆଉ ସକାଳୁ ବିଲକୁ ଆସିପାରିଲିନି। ଗାଈ ପଲ ସବୁ ବୁଲୁନ୍ତି ହେଲା ବିଲରେ, ତ ସେଥିପାଇଁକା କାଳେ ଗାଈ ସନ୍ଧ୍ୟାବେଳ ଟାଇମ୍ରେ ଗାଈ ପଡ଼ିଥିବେ, ତ ବିଲକୁ ହେଲା ଟିକେ ବୁଲିବାକୁ ଟିକେ ହେଲା ପଳେଇ ଆସିଲି। ଆଉ ବିଲରେ ଆମର ସବୁ ଧାନ ସବୁ ବୁଣାବୁଣି ଏପଟେ ସବୁ ଲୋକଙ୍କର ସବୁ ଚାଲିଛି। ଆମେ ସବୁ ଆଗରୁ ସବୁ ଖରୁଟିରେ ସବୁ ବୁଣି ଦେଇଥିଲୁ, ମାନେ ପାଗୁଆଳି ଶୁଖିଲା ପାଗରେ। ତ ଆମର ହେଲା ପ୍ରଥମରୁ ଯେହେତୁ କାମ ହେଇଥିଲା, ତ ଟିକେ ଭଲ ଥିଲା। ଆଉ ଏବେ ଯେଉଁମାନେ ପକେଇବେ, ଗଜା କରିକି ହଉ, ନହେଲେ ପାଗ ଆଉ ନଦେଲା ଭଳିଆ କାହିଁକି ଆଶା। ଧାନ ଗଛ ତ ହେଲା ଦେଖିପାରୁଥିବେ, ଏମିତି ସବୁ ଧାନ ଗଛ ଆମର ସବୁ ଏଡ଼ିକି ଏଡ଼ିକି ସବୁ ହେଲା ହେଇଛି। ଗୋଟେ ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ୟୁନିକ୍ ଜିନିଷ ଏଇଟା, ଯେଉଁ ଆମର ସବୁ ଧାନ ବୁଣା ହେଇଥିଲା, ପାରା ଖାଇଯିବେ, ଯେଉଁ ଆମର ଖରାବେଳେ ପାରା ଖାଇଯିବେ ବୋଲି। ତ ଦେଖନ୍ତୁ ଏଇ ୟୁନିକ୍ ଜିନିଷଟା। ତ ଏଇଟା ହେଉଛି, ଏଥିରେ ହେଲା ଦେଖିପାରୁଥିବେ, ଏଥିରେ ହେଲା ଗୋଟେ ଗୋଡ଼ିଟେ ବନ୍ଧା ହେଇଛି। ଆଉ ଏଇଟା ହେଉଛି ବିୟର ବୋତଲ ହେଲା, ଏଇଥିରେ ହେଲା ବନ୍ଧା ହେଇଛି। ଏଇଟା ହେଲା ପବନ ହେଲେ, ଏଇଟା ବର୍ଷା ହେଇଛି ବୋଲି ଏଇଟା ହେଲା ୟା ଦେହରୁ ଛିଡ଼ି ଯାଇଛି, ଏ ପେଟିଟା ଛିଡ଼ି ଯାଇଛି। ଏଇଟା ବାଜିଲେ କ'ଣ ହେବ ନା, ଏ ଯେଉଁ ଏ ବିଲରେ ଏମିତି ଆମେ 7-8ଟା ଖଣ୍ଡେ ପୋତି ଦେଇଛୁ ଟୋଟାଲ। ସେପଟ ସାଇଡ଼୍ରେ ବି ବନ୍ଧା ହେଇଛି, ଦେଖାଯାଉନି ହୁଏତ, ସେପଟ ସାଇଡ଼୍ରେ ବନ୍ଧା ହେଇଛି। ଏତକ ସବୁ ଏଇଟା ବାନ୍ଧିଲେ କ'ଣ ହେଉଛି ନା, ଯେଉଁ ପାରା ଯେଉଁ ସବୁ ବସିବେ ନା, ଯେଉଁ ଟିଙ୍ଗ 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 ଏମିତି ହେଲା ଆଲାରାମ ଭଳିଆ ବାଜିବ। ବାଜିଲେ କ'ଣ ହେବ ନା, ପାରା ଆଉ ପଡ଼ିବେନି, ପାରା ଉଡ଼ିକିରି ହେଲା ସେ ସବୁ ପଳେଇବେ। ତ ଏଇଟା ଗୋଟେ ୟୁନିକ୍ ଜିନିଷ, ଆପଣ ବି ଏଇଟା ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ସେପଟେ ସବୁ ବିଲ କାମ ସବୁ କେତେ ବାଟ ସବୁ ଗଲାଣି? କାହାର କେମିତି କ'ଣ ରୁଆ ଚାଲିଲାଣି କି ବୁଣାବୁଣି ଚାଲିଛି କି ଗଜା ହେଇକିରି ତଳି ସବୁ ପଡ଼ୁଛି, କ'ଣ ସବୁ କହିବେ? ଆପଣମାନଙ୍କର କମେଣ୍ଟ ବକ୍ସରେ ସବୁ କହିବେ। ତ ଫ୍ରେଣ୍ଡ, ଆମର କିନ୍ତୁ ହେଉଛି ପୁରୀ ଜିଲ୍ଲା। ତ ଜାଣିଥିବେ, ପୁରୀ ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା, ମାନେ ସମୁଦ୍ରର। ଏଠି ହେଲା ଝଡ଼ ତୋଫାନ କିନ୍ତୁ ଆଗରୁ ହେଲା ଆସେ। ଯଦି ଆଗରୁ ଏଠି ଚାଷ ନ କରା ହୁଏ, ତ ଚାଷ ଲେଟ୍ ହେଇଗଲେ କ'ଣ ହୁଏ ନା, ଫସଲ କ୍ଷୟକ୍ଷତିର ମାନେ ବହୁତ ଚାନ୍ସେସ୍ ଥାଏ। ଜାଣିପାରୁଥିବେ, ଯାହା ହେଲେ ଗାଁ ପରିବେଶ ଫ୍ରେଣ୍ଡ, ଗାଁ ପରିବେଶ, ସହର ପରିବେଶ ସହର ପରିବେଶ ରହିବ। ଗାଁରେ ଯେଉଁ ଶାନ୍ତି, ସେଇଟା ସହରରେ ନାହିଁ। ସହରରେ ଆମେ ହୁଏତ ବ୍ୟବସାୟିକ ଦୃଷ୍ଟିରୁ କିମ୍ବା କୌଣସି ପ୍ରକାରର ସୁବିଧା ଦୃଷ୍ଟିରୁ ଆମେ ସହରରେ ରହିବା ପାଇଁ ପସନ୍ଦ କରୁ, କିନ୍ତୁ ଯାହା ହେଲେ ବି ଗାଁ ଗାଁ, ସହର ସହର, ବହୁତ ଫରକ ଥାଏ। ବାଡ଼ି ବଗିଚା ମାନଙ୍କରୁ ଟିକେ ବୁଲି ଆସିଲେ ମନ ହେଲା ଟିକେ ଭଲ ଲାଗେ, ମାନେ ଟିକେ ଶାନ୍ତ ଟିକେ ଅନୁଭୂତ ହୁଏ, ନାଇଁ କି? ତ ଯେଉଁମାନେ ହେଲା ଗାଁରେ ରହୁଛନ୍ତି, ସେମାନେ ହେଲା ଜାଣିପାରୁଥିବେ। ଆଉ ଯେଉଁମାନେ ଗାଁ ରହୁଛନ୍ତି, ସେମାନେ ଟିକେ କମେଣ୍ଟ କରନ୍ତୁ, କେଉଁ କେଉଁ ମାନେ କେଉଁ କେଉଁ ଗାଁରୁ ସବୁ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଟିକେ କମେଣ୍ଟ କରନ୍ତୁ। ଗାଁରେ ଅଛି କେତେ ଯାନି ଯାତ୍ରା, ମନ୍ଦିର ପର୍ବ ବି ପ୍ରତି ଗାଁରେ ବି ଅଛି। ଆଉ ସେଇଟା ବହୁତ ବଢ଼ିଆ ଲାଗେ, ମାନେ ଆମେ ବର୍ଷକ ଆଗରୁ ଆମେ ଅନେଇକି ଥାଉ। ବହୁତ ପୂର୍ବ ଅପେକ୍ଷା ଆଜିକାଲି ତ ସବୁ ଧୁମଧାମରେ ଗାଁ ମାନଙ୍କରେ ସବୁ କରାହେଉଛି। ଆଗରୁ କ'ଣ ଏତେ ଲାଇଟ୍ର ସବୁ ସିଷ୍ଟମ୍ ନଥିଲା। ଏବେ ଆଜିକାଲି ସବୁ କ'ଣ ନା ଜାଣିପାରୁଥିବେ, ଲାଇଟ୍ ଟେକ୍ନୋଲୋଜି ସବୁ ବଢ଼ିଲାଣି ଆଉ ବଢ଼ିଆ ବି ଲାଗୁଛି, ନାଇଁ କି? ତ ସହରରେ ବି ସେଇଟା ଅଛି, କିନ୍ତୁ ସହରରେ କ'ଣ ନା ବ୍ୟସ୍ତତା ବହୁଳତା ଭିତରେ ଲୋକମାନେ ସହରର ଯେଉଁ ଏନଭାରମେଣ୍ଟ, ଯାହାହେଲେ ଗାଁରେ ଆଉ ସହରରେ ଯାନିଯାତ୍ରା ହିସାବରେ ଯାହାହେଲେ କିଛିଟା ଛାଡ଼ିବ ନିଶ୍ଚିତ। ଗାଈ ବଳଦ କିଛି ନାହାନ୍ତି, ସବୁ ଉଠିକି ସବୁ ପଳେଇଲେଣି। ରାତିରେ ଆସିପାରିବେ, କ'ଣ କରିବା? ଯଦି ଷଣ୍ଢ ରାତିରେ ଆସିଲା ତ ଆମେ ବି କ'ଣ କରିବା? ଫସଲ ସେ ଯାହା କ୍ଷତି କରିବା କଥା କରିବା, ଆଉ କ'ଣ କରିବା? ଷଣ୍ଢ ତ ଏତେ ସବୁ ଏବେ ପ୍ରାଦୁର୍ଭାବ ସେମାନଙ୍କର ବଢ଼ିଗଲାଣି। ଆଉ ଅଣ୍ଡିରା ବାଛୁରୀ ଦେଖନ୍ତୁ, ଆଗ କାଳରେ ସବୁ କ'ଣ ହେଉଥିଲା ନା ବଳଦ ରଖୁଥିଲେ। ବଳଦ ରଖୁଥିବାରୁ ଅଣ୍ଡିରା ବାଛୁରୀ ଅଧିକ ଡିମାଣ୍ଡ ଥିଲା। ଏବେ କ'ଣ ବଳଦ ଆଉ କେହି ରଖୁନାହାନ୍ତି। ଚାଷ ପାଇଁକା ସମସ୍ତେ ଟ୍ରାକ୍ଟର ଆଉ ବିଭିନ୍ନ ଜିନିଷ ଉପରେ ସବୁ, ପାୱାର ଟିଲର ୟା ଉପରେ ସବୁ ଡିପେଣ୍ଡ ହେଇଗଲେଣି। ଯେହେତୁ ଡିପେଣ୍ଡ, ତ ବଳଦ ହେଲା ମାନେ ଯେଉଁମାନେ ବି ଗାଈ ରଖିଛନ୍ତି, ସେମାନଙ୍କର ବଡ଼ ଟେନସନ୍ ଯେ ବଳଦ ହେଇଗଲା, ଆମେ କ'ଣ କରିବୁ, ତାକୁ ଛାଡ଼ିବାକୁ ହିଁ ହେଉଛି। ତ ସେମାନେ ସବୁ ଷଣ୍ଢ ହେଇକି ସବୁ ଏମିତି ସବୁ ଫସଲ ସବୁ ସମସ୍ତଙ୍କର ସବୁ କ୍ଷତି କରନ୍ତି। ଏଇଟା ଆମର ନୁହଁ, ଏଇଟା ସବୁଆଡ଼େ।